ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କୁହ। ପୋଲିସ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରି ଚାରି ଥର ତୁମ ବୟାନ ରେକର୍ଡ କଲାଣି। ପୋଲିସ ନାକରେ ପାଣି ପିଇ ସାରିଲାଣି। ଏମିତି ଗୋଟେ ଘଟଣା ଘଟିଛି ଯାହା ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି ପୋଲିସ। ସତ କଣ ସାମ୍ନାକୁ ଆଣିପାରୁନି ପୋଲିସ। ଘଟଣାକୁ 12-13 ଦିନ ବିତିଲାଣି। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ଥର ପାଇଁ ବୟାନ ରେକର୍ଡ କରାଯାଇଛି ବଳଙ୍ଗା ପୀଡ଼ିତାଙ୍କର। ହଁ, ଦିଲ୍ଲୀ ଏମ୍ସରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ଆଜି ଚତୁର୍ଥ ଥର ପାଇଁ ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ଆଉ ଏ ଖବର ଶୁଣିବା କ୍ଷଣି ସମସ୍ତେ କହୁଛନ୍ତି, ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କଥା କୁହ। ତୁମେ ତ 2 ବର୍ଷ ତଳେ ପାଠପଢ଼ା ଛାଡ଼ି ସାରିଛ, କେଉଁ ବହି ନେଇ ସାଙ୍ଗ ଘରକୁ ଯାଉଥିଲ? ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କୁହ। ତମେ ତ ପାଠପଢ଼ା ଛାଡ଼ି ସାରିଛ, ସାଙ୍ଗ ଘରକୁ କେଉଁ ପାଠ୍ୟକ୍ରମର ପୁସ୍ତକ ନେଇ ଯାଉଥିଲ? ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କୁହ। ଘର ଲୋକ ତମର ଗୋଟିଏ କଥା କହୁଛନ୍ତି, ତୁମେ ଆଉ ଗୋଟିଏ କଥା କହୁଛ। ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କୁହ। ସେଦିନ କହିଲ ତିନି ଜଣ, ପୁଣି କହୁଛ କେହି ନୁହଁ। ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କୁହ। ପୋଲିସ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରି ଚାରି ଥର ତୁମର ବୟାନ ରେକର୍ଡ କରିଛି। ସତ କ'ଣ ସାମ୍ନାକୁ ଆଣ। ଅନ୍ତତପକ୍ଷେ ଏ ଘଟଣା ଏତେ ସମ୍ବେଦନଶୀଳ ଥିଲା ଯେ ସେ ଘଟଣାର ସତ୍ୟତା କ'ଣ ସମସ୍ତେ ଜାଣନ୍ତୁ। ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କଥା କୁହ। ଘଟଣା ଘଟିଥିବା ଦିନ କ'ଣ ହୋଇଥିଲା? ନିଆଁ କିଏ ଢାଳିଥିଲା? ତିନି ଜଣ ଯୁବକ ନା ଆଉ କିଏ? ନା ଆଉ କ'ଣ ଘଟଣା ଥିଲା? କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଗଲା? କିରୋସିନ କୋଉଠୁ ଆସିଥିଲା? ସତରେ କ'ଣ ତମେ ବହି ନେଇ ଯାଇଥିଲ? ସତରେ କ'ଣ ବହି ନେଇ ସାଙ୍ଗ ଘରୁ ଫେରେଇ ଫେରୁଥିଲ? ଏକଥା ତମେ କହିଦିଅ ସତ। ବଳଙ୍ଗା ପୀଡ଼ିତା, ତୁମ ବିଦ୍ୟାରଣ ସତ କଥା କୁହ। ଏକଥା ଆମେ ନୁହଁ, ଏକଥା ଏବେ ସବୁଠି ଚର୍ଚ୍ଚା ହେଉଛି। କାରଣ ଥରେ କି ଦୁଇଥର ନୁହଁ, ପୁରା ଚାରି ଚାରି ଥର ପୋଲିସ ବୟାନ ରେକର୍ଡ କରିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।